हम आज शपथ लेते हैं, भारत को हिंदू राष्ट्र बनाकर रहेंगे। शपथ लेते हैं, शपथ लेते हैं, शपथ लेते हैं। हर हर।
ଏହି ସମସ୍ତ ବିଷୟ ଦେଖିବା ପରେ ଗୋଟିଏ କଥା ମୋତେ ବହୁତ ମନେ ପଡ଼ୁଅଛି, ତାହା ହେଲା, ସମୟ ଥିଲା ଗୋଟିଏ ଦିନ ଭାରତର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଜଣେ ସାମ୍ବାଦିକ ପ୍ରଶ୍ନ ପଚାରୁଛନ୍ତି, ଆପଣ ଜଣେ ଗୃହମନ୍ତ୍ରୀ, ଆଉ ଗୃହମନ୍ତ୍ରୀଙ୍କ ହିସାବରେ ଆପଣଙ୍କର ସରକାର, ବିଜେପି ସରକାର ଆଉ ନରେନ୍ଦ୍ର ମୋଦି ସରକାର ତରଫରୁ ଭାରତକୁ କ'ଣ ଆପଣ ହିନ୍ଦୁ ରାଷ୍ଟ୍ରର ନଜରରେ ଦେଖୁଛନ୍ତି କି? ଭାରତକୁ ଗୋଟେ ହିନ୍ଦୁ ରାଷ୍ଟ୍ର ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି କି ବା ହିନ୍ଦୁ ରାଷ୍ଟ୍ର ଭାବରେ ଭାରତର ପରିକଳ୍ପନା କରୁଛନ୍ତି କି? ସେତେବେଳେ ଗୃହମନ୍ତ୍ରୀ ଅମିତ ଶାହା ଏମିତି ଜବାବ ଦେଲେ, ତାହା ସମସ୍ତ ଏହି ଅନ୍ଧଭକ୍ତମାନେ ଶୁଣିବା ଦରକାର। ଅମିତ ଶାହା କହିଲେ, ଆମେ ଟିକେ ମଧ୍ୟ ବିଲକୁଲ ନାହିଁ, ଆମେ ଟିକେ ମଧ୍ୟ ସେହି ନଜରରେ ଦେଖୁନାହୁଁ। ଆମେ ତ ସମ୍ବିଧାନକୁ ଆତ୍ମାର ସହିତ ସ୍ୱୀକାର କରୁଅଛୁ, ଆତ୍ମାର ସହିତ ବିଶ୍ୱାସ କରୁଅଛୁ। ଆଉ ଏହି ଭାରତରେ ପ୍ରତ୍ୟେକ ଧର୍ମର ଲୋକମାନଙ୍କୁ ନିଜ ନିଜର ଧର୍ମର ସ୍ୱତନ୍ତ୍ରତା ରହିଅଛି, ସେମାନଙ୍କର ନିଜ ନିଜ ଧର୍ମର ଅଧିକାର ରହିଅଛି। ଆଉ ଖାସ୍ କଥା ଏହା କହିଲେ ଯେ ଭାରତର ସରକାରର କୌଣସି ଧର୍ମ ନାହିଁ, ଭାରତର ସରକାରର ଧର୍ମ ହେଲା ସମ୍ବିଧାନ। ଏଇ କଥା ମୁଁ ନୁହେଁ, ଅମିତ ଶାହା, ଗୃହମନ୍ତ୍ରୀ ଅମିତ ଶାହା, ସେ ନିଜେ ଗୃହମନ୍ତ୍ରୀ ହେବା ପରେ କହିଛନ୍ତି। ଆପଣମାନେ ସେଇ ଭିଡ଼ିଓ ଟିକେ ଦେଖନ୍ତୁ।
हिंदू राष्ट्र के तौर पे बनाई। मैं आपसे जानना चाहता हूं गृह मंत्री जी, क्या आप गृह मंत्री के तौर पे, कि आज की बीजेपी, क्या ये मोदी सरकार भारत को हिंदू राष्ट्र के तौर पे देखती है?
जरा भी नहीं। हम संविधान को मानते हैं, संविधान को स्पिरिट के साथ स्वीकार करते हैं। इस देश में हर पंथ के लोगों को अपने पंथ का अनुपालना करने की संपूर्ण सब सुविधा है और ये देश का एक ही धर्म हो सकता है, सरकार का, देश की सरकार का एक ही धर्म हो सकता है, हमारा संविधान, इसके अलावा कोई धर्म नहीं।
କେତୋଟି ସିକ୍ରେଟ ବିଷୟ ଗୁଡ଼ିକ ଏହି ବୟାନରେ ରହିଅଛି, ଅମିତ ଶାହାଙ୍କ ବୟାନରେ। ଦେଖନ୍ତୁ, ସେ କହୁଛନ୍ତି ଯେ ଆମେ ସମ୍ବିଧାନକୁ ଆତ୍ମାର ସହିତ ସ୍ୱୀକାର କରୁଅଛୁ।
हम संविधान को मानते हैं, संविधान को स्पिरिट के साथ स्वीकार करते हैं।
ତାର ଅର୍ଥ, ଯିଏ ଆତ୍ମାର ସହିତ ସମ୍ବିଧାନକୁ ସ୍ୱୀକାର କରୁଅଛି, ସେ କେବେ ମଧ୍ୟ ହିନ୍ଦୁ ରାଷ୍ଟ୍ର ହେବା ପାଇଁ ଚାହିଁବ ନାହିଁ ଭାରତକୁ। ଆଉ ଏହି କଥା ଦ୍ୱାରା ଏହା ମଧ୍ୟ ପ୍ରମାଣିତ ହେଉଛି ଯେ ଏମିତି ଯେଉଁ ବାବାମାନେ ହିନ୍ଦୁ ରାଷ୍ଟ୍ରର କଥା ସବୁବେଳେ କରୁଛନ୍ତି, ସେମାନେ କେଉଁଠି ନା କେଉଁଠି ଆମର ଭାରତର ସମ୍ବିଧାନକୁ ଆତ୍ମାର ସହିତ, ହୃଦୟର ସହିତ ସ୍ୱୀକାର କରିନାହାନ୍ତି, ତାହା ପ୍ରମାଣ ହେଉଅଛି। କାରଣ ଅମିତ ଶାହାଙ୍କର ଯେଉଁ କଥାର ଭାବ ହେଉଅଛି ଯେ ଯେଉଁ ଲୋକ ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଚାହୁଁଛି, ସେ ସମ୍ବିଧାନକୁ ଆତ୍ମାର ସହିତ ସ୍ୱୀକାର କରି ନାହିଁ। ତାର ଅର୍ଥ ସମ୍ବିଧାନ ଆଉ ହିନ୍ଦୁ ରାଷ୍ଟ୍ର ପରସ୍ପର ମେଳ ଖାଉନାହିଁ, ତାହା ଦୁଇଟି ବିପରୀତ ବିଷୟ ଅଟେ। ଯଦି ଆପଣ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମ୍ବିଧାନ ଆପଣଙ୍କୁ ଅଧିକାର ଦେଉନାହିଁ, ସମ୍ବିଧାନ ଆପଣଙ୍କୁ ମନା କରୁଅଛି। ଯଦି ଆପଣ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଚାହୁଁଛନ୍ତି, ସମ୍ବିଧାନକୁ ବଦଳାଇବାକୁ ପଡ଼ିବ। ଏଇ କଥା ଆମେ କହିଥିଲେ ବହୁତ ଅଡ଼ୁଆ ହେଇଥାନ୍ତା, ନିଜେ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଆଉ ସେ କହୁଛନ୍ତି, ଆଉ ଗୋଟେ ବଡ଼ ଖୁଲାସା ଏହି କଥାରେ ହେଇଯାଉଛି ଯେ ସବୁ ଧର୍ମର ଲୋକମାନଙ୍କୁ ଭାରତରେ ବର୍ତ୍ତମାନ ଅଧିକାର ରହିଅଛି।
है। इस देश में हर पंथ के लोगों को अपने पंथ का अनुपालना करने की संपूर्ण सब सुविधा है और ये
ଗୃହମନ୍ତ୍ରୀ ଅମିତ ଶାହା ଏହା ମଧ୍ୟ ଜାଣିଛନ୍ତି ଯେ ଭାରତ ଯଦି ହିନ୍ଦୁ ରାଷ୍ଟ୍ର ହେବ, ସେତେବେଳେ ସବୁ ଧର୍ମର ଲୋକମାନଙ୍କୁ ଅଧିକାର ମିଳିବ ନାହିଁ। ସେଥିପାଇଁ ସେ ସ୍ପଷ୍ଟ ଭାବରେ କହୁଛନ୍ତି, ଦେଖ, ବର୍ତ୍ତମାନର ଦେଶରେ, ବର୍ତ୍ତମାନ ଆମ ସରକାର ସମୟରେ ସବୁ ଧର୍ମର ଲୋକମାନଙ୍କୁ ସମାନ ଅଧିକାର ରହିଅଛି। ତାର ଅର୍ଥ ହିନ୍ଦୁ ରାଷ୍ଟ୍ର ସମୟରେ ସେ ଅଧିକାର ରହିବ ନାହିଁ। ଏ କଥା ସେ କହିବା ପାଇଁ ସେ ଚାହୁଁଛନ୍ତି, ଆଉ ତାହା ମଧ୍ୟ ସ୍ୱାଭାବିକ ଅଟେ। ତେବେ ଯେଉଁ ଲୋକମାନେ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ ଯେଉଁ ଅନ୍ୟ ଧର୍ମର ଲୋକମାନଙ୍କୁ ବିରୋଧ କରିବା ପାଇଁ ଚାହୁଁଛନ୍ତି? ଅନ୍ୟ ଧର୍ମକୁ ସେମାନେ ଖୁଲମ ଖୋଲା ଦବାଇବା ପାଇଁ ଚାହୁଁଛନ୍ତି? ଆଉ ଶେଷ କଥାରେ ମଧ୍ୟ ବହୁତ ବଡ଼ ଗୋଟେ ଖୁଲାସା ହେଉଅଛି ଯେ ଭାରତ ସରକାରର ଧର୍ମ ହେଲା ସମ୍ବିଧାନ।
और ये देश का एक ही धर्म हो सकता है, सरकार का, देश की सरकार का एक ही धर्म हो सकता है, हमारा संविधान, इसके अलावा कोई धर्म नहीं।
ସମ୍ବିଧାନ ବ୍ୟତୀତ ଯଦି ଭାରତ ସରକାର କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ପ୍ରାୟୋରିଟି ଦେଉଅଛି, ତାହେଲେ ସେ ଭାରତର ସମ୍ବିଧାନକୁ ହିଁ ବିରୋଧ କରୁଅଛି। ତେବେ ଏମିତି ବାବାମାନେ କ'ଣ ପାଇଁ କରୁଛନ୍ତି? କ'ଣ ପାଇଁ ଏତେ ସବୁ ଜାଣି ମଧ୍ୟ ଏମାନଙ୍କୁ ସରକାର ମଧ୍ୟ ଖୁଲମ ଖୁଲା ଛାଡ଼ିଅଛି? ଦେଖନ୍ତୁ, ଏଇଟା ଗୋଟେ ଚାଲ, ଗୋଟେ ବାବାମାନଙ୍କୁ ଗୋଟେ ମହରା ବନେଇବା, ବକରା ବନେଇବାର ଗୋଟେ ପ୍ରଣାଳୀ। ଏମିତି କହିକି କହି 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 ସମୟକୁ ବିତେଇବା ଏବଂ ଏମିତି କହି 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 ଲୋକମାନଙ୍କର ଭୋଟ ଆଣିବା। ଆଉ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ହିନ୍ଦୁ ଲୋକମାନଙ୍କ ପାଇଁ ବିଜେପି ହିଁ କାମ କରିଥାଏ, ବିଜେପି ସରକାର ହିଁ ଭଲ ଭାବରେ ହିନ୍ଦୁ ଲୋକମାନଙ୍କର କାମ କରିଥାଏ। ସେଥିପାଇଁ ଏ ବାବାମାନଙ୍କୁ ଗୋଟେ ସ୍ପିକର ଭାବରେ ବ୍ୟବହାର କରାହେଉଛି ଯେ ଦେଖ, ହିନ୍ଦୁ ରାଷ୍ଟ୍ର କରିବା, ହିନ୍ଦୁ ରାଷ୍ଟ୍ର କରିବା, ତୁମେ ଏକଜୁଟ ହୁଅ, ଏକଜୁଟ ହୁଅ। ଏକଜୁଟ ହୁଅ ମାନେ କ'ଣ? ଏକଜୁଟ ହୁଅ ତାର ଅର୍ଥ ଭୋଟ ବ୍ୟାଙ୍କଟା ବଢ଼େଇ ଦିଅ, ଏଇଟା ହେଲା କଥା। କିନ୍ତୁ ବାବାମାନେ ଜାଣିନାହାନ୍ତି ଯେ ବାସ୍ତବରେ ସରକାର କ'ଣ କରେ, ସରକାର କ'ଣ କ'ଣ କରିପାରେ, କ'ଣ କ'ଣ ସେ କରିବା ଆବଶ୍ୟକ ରହିଅଛି। ସ୍ୱାଧୀନ ପୂର୍ବରୁ ଯାହା କଲେ ଚଳିବ, ସ୍ୱାଧୀନ ହେବା ପରେ ଭାରତରେ ଗୋଟିଏ ଆମର ମୂଳ ଯେଉଁ ଭାରତର ବଳ ଆତ୍ମା, ତାହା ହେଲା ସମ୍ବିଧାନ ଅଟେ। ସମ୍ବିଧାନ ବିରୋଧୀ କାମ ଚଳିବ ନାହିଁ। କେବଳ ହିନ୍ଦୁ ରାଷ୍ଟ୍ର ହିଁ ହିନ୍ଦୁ ରାଷ୍ଟ୍ର ନୁହେଁ, ଆପଣ ମୁସଲିମ ରାଷ୍ଟ୍ର କରିପାରିବେ ନାହିଁ, ଖ୍ରୀଷ୍ଟିଆନ ରାଷ୍ଟ୍ର କରିପାରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣ ସମ୍ବିଧାନ ରହିଅଛି। ସମ୍ବିଧାନକୁ ଯଦି ଆପଣ ବଦଳାଇବେ, ସମ୍ବିଧାନକୁ ଚେଞ୍ଜ କରିବେ, ହୁଏତ ହେଇପାରେ, କିନ୍ତୁ ସମ୍ବିଧାନକୁ ଯଦି ବଦଳାଇବା ପାଇଁ କିଏ ଚେଷ୍ଟା କରିବ, ସମ୍ବିଧାନକୁ ଯଦି ନଷ୍ଟ କରିବା ପାଇଁ ଚେଷ୍ଟା କରିବ, ସେତେବେଳେ ଭାରତରେ ବହୁତ ବଡ଼ ସମସ୍ୟା ହେଇଯିବ, ବହୁତ ବଡ଼ ଆନ୍ଦୋଳନ ହେଇଯିବ। ଯେମିତି ବ୍ରିଟିଶ ବିରୋଧରେ ଆନ୍ଦୋଳନ ହେଇଥିଲା, ସେମିତି ଆନ୍ଦୋଳନ ହେବ, ଅନେକଙ୍କର ଜୀବନ ଚାଲିଯିବ, ଅନେକ ଲୋକ ସଂଘର୍ଷ କରିବେ ଏବଂ ସମ୍ବିଧାନକୁ ବଞ୍ଚାଇବା ପାଇଁ ସାମ୍ନାକୁ ଆସିଯିବେ। ତେବେ ସେମିତି ଅବସ୍ଥା କେବେ ଭାରତରେ ହେବ ତାହା ମାନେ ଆଶା କରୁନାହୁଁ, ଆଉ ସେମିତି ସମୟ ମଧ୍ୟ ନ ହେଉ। ଯେମିତି ଗୃହମନ୍ତ୍ରୀ ଅମିତ ଶାହ କହୁଛନ୍ତି ସେମିତି ହିଁ ହେଉ। କିନ୍ତୁ ଏ ବାବାମାନଙ୍କୁ କିଏ ବୁଝେଇବ? ଏମାନେ ତ ଲୋକମାନଙ୍କୁ ଭକୁଆ ବନେଇବାରେ ଲାଗିଛନ୍ତି, ଲୋକମାନଙ୍କୁ ଗୋଟେ ଅଲଗା ରାସ୍ତାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ସରକାର କେବେ ସ୍ୱୀକାର କରିପାରେ ନାହିଁ କିମ୍ବା କରିବ ନାହିଁ। ହୁଏତ ଧର୍ମ ଅନୁସାରେ କିଛି ସାହାଯ୍ୟ କରିପାରିବ, କିନ୍ତୁ କେବେ ମଧ୍ୟ ସମ୍ବିଧାନକୁ ଚେଞ୍ଜ କରିପାରିବ ନାହିଁ। ଆଉ ଆଜି ସ୍ପଷ୍ଟ ହେଲା ଗୃହମନ୍ତ୍ରୀ ଅମିତ ଶାହଙ୍କର ଏହି ବୟାନ ଦ୍ୱାରା ଯେ ଆମେ ଜାଣିପାରୁଅଛୁ ଯେ ଯଦି ହିନ୍ଦୁ ରାଷ୍ଟ୍ର ହେବ ତାହେଲେ ସମ୍ବିଧାନକୁ ବିରୋଧ କରିବାକୁ ପଡ଼ିବ। ଆଉ ହିନ୍ଦୁ ରାଷ୍ଟ୍ରକୁ ଯେଉଁ ଲୋକମାନେ ଆଶା କରୁଅଛନ୍ତି, ହିନ୍ଦୁ ରାଷ୍ଟ୍ର ପାଇଁ ଲଢ଼େଇ କରୁଛନ୍ତି, ସେମାନେ ସମ୍ବିଧାନକୁ ହୃଦୟର ସହିତ ଗ୍ରହଣ କରିନାହାନ୍ତି, ଏହା ପ୍ରମାଣିତ ହେଉଅଛି। ଆଉ ଏହା ମଧ୍ୟ ପ୍ରମାଣିତ ହେଉଛି ଯେ ଯଦି ହିନ୍ଦୁ ରାଷ୍ଟ୍ର ହେବ ତାହେଲେ ଭାରତରେ ଅନ୍ୟ ଧର୍ମ ଲୋକମାନେ ଖୁସିରେ ରହିପାରିବେ ନାହିଁ, ଅନ୍ୟ ଧର୍ମର ଲୋକମାନଙ୍କର ଅଧିକାରକୁ ହନନ କରାଯିବ, ସେମାନଙ୍କର ଅଧିକାରକୁ ଆଉ ଖତମ କରିବା ପାଇଁ ଚେଷ୍ଟା କରାଯିବ। ଏଇଟା ହେଲା ବାସ୍ତବ ବର୍ତ୍ତମାନ ସମୟର ଲୋକମାନଙ୍କର ଯେଉଁ ସ୍ୱପ୍ନ ରହିଅଛି, କିନ୍ତୁ ତାହା ଆମକୁ ଲାଗୁନାହିଁ ଯେ ତାହା ସଫଳ ହେବ ଯେଉଁ ପର୍ଯ୍ୟନ୍ତ ଆମର ସମ୍ବିଧାନ ରହିଅଛି। ତେବେ ଆପଣମାନେ ମଧ୍ୟ ପରସ୍ପର ଏମିତି ଆବାଜ ଉଠାନ୍ତୁ, ଏମିତି ଭିଡ଼ିଓ ଗୁଡ଼ିକ ସୃଷ୍ଟି କରନ୍ତୁ, ଏଇ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାରି ଫଳରେ ଲୋକମାନଙ୍କ ପାଖକୁ ଏହି ସତ କଥାଟା ପହଞ୍ଚି ପାରିବ। ଧନ୍ୟବାଦ।